ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ସ୍ୱାଗତ। ପିଲାମାନେ, ଆଜିର ଟପିକ୍ ରହୁଛି ରିଜନିଂ ମକ୍ 2। ରିଜନିଂ ମକ୍ 1ରେ ବହୁତ ରେସ୍ପନ୍ସ ଆସିଥିଲା ଆପଣମାନଙ୍କର, ବହୁତ ଭଲ ଲାଗିଲା। ଏନ୍ତା ରେସ୍ପନ୍ସ ଦିଅ, କମେଣ୍ଟ କର ଆରୁ ଭଲ ଲାଇକ୍ଟେ କରବ ଯଦି ଭିଡ଼ିଓ ଭଲ ଲାଗଲା ବୋଲେ। ଡେଲି ଆନମା ଆମର, କଣ୍ଟିନ୍ୟୁ କର୍ମା ରିଜନିଂ ମକ୍ ଆରୁ ମ୍ୟାଥ୍ ମକ୍। ଆଉ ଗୋଟେ କଥା କହିମି ପିଲେ, ଫାର୍ଷ୍ଟ ଟାଇମ୍ ଆସିଛ ବୋଲେ ଟେଲିଗ୍ରାମକେ ଜଏନ୍ କରିନିଅ। ଅଲ୍ ଷ୍ଟଡି ମେଟେରିଆଲ୍ ଯେନ୍ଟା କମ୍ପ୍ୟୁଟର ହଉ, ଆମର reasoning, static GK, current affair, all study material ଫ୍ରିରେ ମୁଇଁ ପ୍ରୋଭାଇଡ଼ କରିଦେସି, ଆମର ଟେଲିଗ୍ରାମରେ ଛାଡ଼ି ଦେସି। ଆରାମସେ ନେଇପାରବ, ଟେଲିଗ୍ରାମରେ ନେଇକରି ଆରାମସେ ପଢ଼ିପାରବ, ପ୍ରାକ୍ଟିସ୍ କରିପାରବ। ଦେଖ, ଆମେ ଆଉ ଗୋଟେ କହିମି, ରିଜନିଂ ଯେତେବେଲେ ଦେଖବ, ଆମେ ଯେନ୍ ମକ୍ ଟେଷ୍ଟ ଦଉଛ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖବାକେ ଚେଷ୍ଟା କରବ। ଦେଖବ, ଦେଖି ସାରିଲା ପରେ ଯେନ୍ PDF ମୁଇଁ ଛାଡ଼ିଦେମି, ଆମର ଇ PDF ଯେନ୍ ନମ୍ବର ସିରିଜ୍ ରହୁଛେ, ଆମର ଯେନ୍ 15ଟା କୋଶ୍ଚିନ୍ ରହୁଛେ, ସେଇଟା ଟେଲିଗ୍ରାମରେ ଜଏନ୍ କରି ଡାଉନଲୋଡ଼ କରି କରି ନୋଟ୍ ଗୋଟେ ଭରାବ ଆର୍ ଏକ୍ସଟ୍ରା ନାଇଁ ଦେଖିକରି କେନ୍ତା କରି କରିପାରୁଛ, ସେଇଟା ଚେଷ୍ଟା କରବ ହେଲା। ପହିଲା ଆମେ ଆମର ରିଜନିଂ ମକ୍ 2ର କୋଶ୍ଚିନ୍ କର୍ମା, ଯେନ୍ଟା କୋଶ୍ଚିନ୍ ନମ୍ବର 1 ରହୁଛେ। କୋଶ୍ଚିନ୍ ନମ୍ବର 1 ରହୁଛେ ଆମର ନମ୍ବର ସିରିଜ୍। ନମ୍ବର ସିରିଜ୍ ରହୁଛେ ଫାର୍ଷ୍ଟ କୋଶ୍ଚିନ୍। ଏଇ କୋଶ୍ଚିନ୍ କେନ୍ତା କରି ସଲ୍ଭ କର୍ମା ପିଲେ, ଦେଖ, 121, 144, 169, 196। ତମେ ଲଜିକ୍ ଗୋଟେ ପଢ଼ାଅ, ମାଇଣ୍ଡରେ ଏଖାନ ଭାବବ ଟିକେ ଯେ ଏଇଟା ତ ଯଦି ଡିଫରେନ୍ସ କାଢ଼ବ ବୋଲେ ଏଇଟା ହେବା କେ ନାଇଁ ହେଇପାରେ, ବହୁତ ବଡ଼ ଡିଫରେନ୍ସ ରହୁଛେ। ସେଥିର୍ଲାଗି ଅଲଗା ଅଲଗା ଡିଫରେନ୍ସ ରହୁଛେ। ଗୋଟେ ଲଜିକ୍ ବୋଲେ କାଁଟା ଯେ ନମ୍ବର ସିରିଜ୍ ବୋଲେ ଗୋଟେ କଣ୍ଟିନ୍ୟୁ ଗୋଟେ ଫର୍ମାଟ୍ରେ ଯେନ୍ଟାକି ବନି ପାରସି, ଯେନ୍ଟାକି 1, 2, 3 ସିରିଜ୍ ହିସାବେ ଯେନ୍ଟା ବନବା, ସେଟାକେ କହେସନ୍ ଆମେ ନମ୍ବର ସିରିଜ୍। ସେ ଭଳିଆ ନାଇକେ ଆମେ ଏଇଟା ନାଇକେ ଆମର 121, 144, 169, 196 ଅଛେ। ଏଇଟା ଗୋଟେ ଆମକେ ଦେଖାଯାଉଛେ ଲଜିକାଲି, ଯେନ୍ଟାକି ଆମର ଭିଜୁଆଲି ଦେଖାଯାଉଛେ। ଆମର 121, 11 ସ୍କୋୟାରରୁ ଗୋଟେ ଦେଖାଯାଉଛେ, 11 ସ୍କୋୟାର। 144 ଗୋଟେ ଦେଖାଯାଉଛେ, ଆମର 12ର ସ୍କୋୟାର ଗୋଟେ ଦେଖାଯାଉଛେ। ତାପରେ ଦେଖାଯାଉଛି 169 ଗୋଟେ 13ର ସ୍କୋୟାର ଗୋଟେ ଦେଖାଯାଉଛେ, ଆରୁ 196 14ର ସ୍କୋୟାର ଦେଖାଯାଉଛି। ବୋଲେ ଆଉ ଗୋଟେ କଥା କହିମି, ଯେନ୍ ସ୍କୋୟାର ମାନେ କେ ଲେଖୁଛ ଆମର 11, 12, 13, 14, ଆଜିଠାରୁ ହେଲା ଗୋଟେ ପେପର ଲେଖିଦେବ, ସ୍କୋୟାର 30 ଯାଏ ଲେଖବ, ଆର୍ ତମର ଯେନ୍ ଯେନ୍ ଷ୍ଟଡି କରସ ସେ ଜାଗାରେ ଲଗେଇଦେବ। ଆର୍ ଡେଲି ନାଇକେ ଏଇଟା ୟାଦ କରବାକେ ଚେଷ୍ଟା କରବ, 12, 13, 14, 15, ଆପଣମାନଙ୍କ ଲାଗି ଟାଇମ୍ ମ୍ୟାନେଜମେଣ୍ଟ ଲାଗି ହେଲ୍ପଫୁଲ୍ ହେବା। ସ୍କୋୟାର ନାଇଁ ଜାନିଥିଲେ ଏଇଟା ବି କରି ନାଇଁ ପାର, ଛାଡ଼ବ ଆର୍ ପଲେଇ ଆଇବ କୋଶ୍ଚିନ୍ଟା ହେଲା। ଜାନି ରଖ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେନ୍ଟା ଯେନ୍ ଦଉଛେ ନୋଟ୍ କରି କରି ରଖ ଏଇ କୋଶ୍ଚିନ୍ ମାନେ ହେଲା। ତାପରେ ଆମେ ଦେଖମା 15, 15ର ସ୍କୋୟାର। 15ର ସ୍କୋୟାର କେତେ ହେବା? ସ୍କୋୟାର କାଢ଼ଲେ 15ର ସ୍କୋୟାର 225 ପିଲେ, 225 କରେକ୍ଟ ଆନ୍ସର୍। ସ୍କୋୟାର କାଢ଼ି ଜାଣିଛ କି ଆମର ରିଜନିଂର 1ରେ କହିଛେ ଆଜି, ରିଜନିଂ 1ର ମ୍ୟାଥ୍ ମାନେ ଦେଖବ, ମକ୍ ଟେଷ୍ଟ ଗୋଟେ କହିଛେ ମୁଇଁ, କେନ୍ତା କରି ସ୍କୋୟାର କାଢ଼ା ହେସି ଦେଖିନେବ ହେଲା ମକ୍ ଟେଷ୍ଟ 1ରେ। ଚାଲ ଆମେ ନେକ୍ସଟ ଦେଖମା ଆମେ, କରେକ୍ଟ ଆନ୍ସର୍ 225, 15 ସ୍କୋୟାର। ନେକ୍ସଟ ଦେଖମା ଆମେ ଆଲଫାବେଟ୍ ସିରିଜ୍। 2 ନମ୍ବର କୋଶ୍ଚିନ୍ ଆଲଫାବେଟ୍ ସିରିଜ୍ ଗୋଟେ ପଡ଼୍ସି ଆମର ଏକ୍ଜାମ୍ରେ, ଯେନ୍ଟାକି ACFJO question mark ଦେଇଛେ ଆମକେ, ନେକ୍ସଟ କାଁଟା ହେବା ବୋଲଛେ, କେନ୍ ଲେଟର୍ ଆସବା ବୋଲି ପଚରେଇଛେ। କେନ୍ତା କର୍ମା ପିଲେ ଏଇଟା? ଯଦି ଇନର୍ ପହଲା ନାଇକେ ABCDZ ତକ୍ ଲେଖିଦେବ, ନାଇଁ ତ ନାଇକେ ଏଇଟା ଲେଖିଦେବ, ACFJO। Next କାଣା ହେବା? ପହଲା ଆମେ ଲେଖମା, ତାର କୋଡ଼୍ ଲେଖିଦେବ। ପହଲା ଟିକେ କୋଡ଼୍ ଟିକେ ମନେ ରଖବ, ଆଜି ଏଖାନ ମନେ ରଖବ, ପେପର ଗୋଟେ ଲେଖିଦେବ ତାର କୋଡ଼୍, ABCDର କୋଡ଼୍ A1, B2, C3, D4, E5, ଯେନ୍ଟାକି ମନେ ମନେ ଯେନ୍ଟା ରହେବା, ଆପଣମାନଙ୍କର ଲାଗି ହେଲ୍ପଫୁଲ୍ ହେବା, ହେନ୍ତା ହିସାବେ ମନେ ରଖବ। ଡାଇରେକ୍ଟ ତମକେ ପେପର ନେ ଲେଖା ନାଇଁ ପଡ଼େ କି A1 ABCDZ, direct କରବ। ତାପରେ କୋଡ଼୍ ମାନେ ଫଟ ଫଟ ଲେଖି ଦେଇ ପାରବ, ତାପରେ C3, F6, J10, O15। ତାପରେ ଦେଖବ କେନ୍ ସିରିଜ୍ ଲାଗିଛେ ବୋଲି ଏବେ ଟିକେ ଜଣା ପଡୁଛେ। 1ରୁ 3 ବଢ଼ଲା, କେତେ ବଢ଼ଲା? 2, 3, 2, 2 ବଢ଼ଲା। ତାପରେ 3ରୁ 6 ବଢ଼ଲା, 3 ବଢ଼ଲା। ତାପରେ 6ରୁ କେତେ ପ୍ଲସ୍ ହେଲା? +2, +2, +3 ହେଲା। ତାପରେ 6ରୁ 10 +4 ହେଲା, 10ରୁ 15 ହେଲା +5 ହେଲା। ତାପରେ କେତେ ବଢ଼ବା ପିଲେ? 15କେ 16, 17, 18, 19, 20, 21, ଛଅଟା ବଢ଼ବା। 1, 2, 3, 4, 5, 6, ଛଅଟା ବଢ଼ଲା କି ନାଇଁ? ଆମର ଏବେ +6 ବଢ଼ବା ବୋଲେ କେତେ ହେବା? 21 ହେବା କି ନାଇଁ? 21ଟା ନେଇକେ କେତେ ନମ୍ବରର ଲେଟର୍? କେତେ ନମ୍ବର ଲେଟର୍? 21, U21 ବୋଲି ଜାନସୁଁ, ଯେନ୍ଟା U, correct answer is U. Next ଦେଖମା କୋଡ଼ିଂ ଡିକୋଡ଼ିଂ। କୋଡ଼ିଂ ଡିକୋଡ଼ିଂ ଯେନ୍ଟା କୋଡ଼୍ କହେସୁଁ, ଯେନ୍ଟାକି ଲେଟର୍ ମାନକେ ଏଟା କୋଡ଼ିଂ ଡିକୋଡ଼ିଂ କହେସନ୍। ଗୋଟେ କୋଶ୍ଚିନ୍ ଆଇସି ଆମର, ରିଜନିଂର। If cat equal to DBU, then DOG, DOG, then DOG। ଦେଖ, ଦେନ୍ DOG ଦେଇଛେ, ତାପରେ ଇକ୍ୱାଲ୍ ଟୁ କେତେ ହେବା ବୋଲି ବୋଲଛେ। ଏଇଟା ଇଜି କ୍ୱେଶ୍ଚିନ୍ ପିଲେ। ପହଲା ଲେଖିଦେବ CAT, ଯେନ୍ତା କ୍ୱେଶ୍ଚିନ୍ ବି ଦେଲେ ପହଲା ଏନ୍ତା ହିସାବରେ ଲେଖବ ହେଲା, CAT, ତାପରେ ଲେଖବ ଇକ୍ୱାଲ୍ ଟୁ DBU, DBU। ଇ ହିସାବରେ କଲେ ତମକେ ବୁଝବା ଲାଗି ଇଜି ହେବା। ତାପରେ C କେ D ବୋଲଲା +1, A K +1 +1 ବୋଲଛେ, T K U ବୋଲଛେ, ତାପରେ DOG, DOG ର ପୁରା D କେ +1 ବୋଲଲା, D କେ E ହେଲା, O କେ +1 ବୋଲଲା, E କେ F ହେଲା, E O K P ହେଲା। ତାପରେ G କେ +1 ବୋଲଲା, G ନା E K H, G H, E P H କେନ ଅଛେ ପିଲେ? Option A is the correct answer. ବୁଝିପାରୁଛେଁ ଆଶା କରୁଛେଁ, ଆଶା କରୁଛେଁ ବୁଝିପାରୁଥିବ ଆପଣମାନେ। ଦେଖମା ଆମେ ନେକ୍ସଟ ଦେଖମା ଆମେ blood relation। Blood relation question ଗୋଟେ ଆମକେ ପଡ଼ଲା ଏକ୍ଜାମ୍ ହଲ୍ରେ। ବ୍ଲଡ୍ ରିଲେସନ୍ ମାଇଣ୍ଡ ଖରାପ କରସି ପିଲେ। ବ୍ଲଡ୍ ରିଲେସନ୍ ଟିକେ କନଫ୍ୟୁଜ୍ ଚାପ୍ଟର। ଇ ଚାପ୍ଟରକେ ଟିକେ ଭଲସେ ପଢ଼ବାକେ ଚେଷ୍ଟା କରବ, ବୁଝବାକେ ଚେଷ୍ଟା କରବ। ଆମର ଅନ୍ତିମ ଜୀବନରେ ଯେନ୍ଟାକି ଆମର ୟୁଜ୍ କରୁଛୁଁ, ଯେନ୍ଟାକି ମାମୁଁ, କକା, ମାମୁଁ, ଆଈ, ଅଜା ରିଲେସନ୍, କାକେ କାଣା କହିସୁଁ, କାକି କାକା ବୋଲସୁଁ ଯେନ୍ଟାକି, ସେ ଭଳିଆ ଆମର କ୍ୱେଶ୍ଚିନ୍ ଗୋଟେ ଆଇସି। ଆମେ ବ୍ଲଡ୍ ରିଲେସନ୍ ବୋଲି କହିସୁଁ, ବ୍ଲଡ଼ର ରିଲେସନ୍ ଯେନ୍ଟାକି କହିସୁଁ, ରକ୍ତର ରିଲେସନ୍। ଦେଖମା ଆମେ କ୍ୱେଶ୍ଚିନ୍। ପହିଲା ଆମର ଜେନେରେସନ୍ ଅଛେ। ପହିଲା ଆମର ମିଡ଼ିଲ୍ ନେ ଯେନ୍ ରହିସି ଫାଦର ରହିସି ପିଲେ, ଫାଦର ରହିଲା। ନେକ୍ସଟ ଫାଦର ତାର ତଲେ ରହିସି ଆମେ ସନ୍ ମାନେ ରହିସୁଁ, ଆମର ବ୍ରଦର ମାନେ ରହିସନ୍, ବ୍ରଦର ରହିବା, ଆମର ସିଷ୍ଟର ରହିବା, ସେ ସବୁ ନେଇକି ଆମର ଫାଦରର ତଲେ ଏଖାନ ରହିବା ହେଲା। ତାର ଛୁଆମାନେ ହେଲା। ତାର ଫାଦରର ତାର ଉପରକେ ଯେନ୍ଟା ରହିସୁଁ ଆମର ଫାଦର, ତାକେ ଆମର ଫାଦରର ଉପର କାଣା ରହିବା? ଆମର ଅଜା ଆଈ ମାନେ ରହିବେ, ଯେନ୍ଟାକି ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର ମାନେ ରହିବେ କି ନାଇଁ ହେଲା। ଇ ଜେନେରେସନ୍ ହିସାବେ ଆମେ କର୍ମା ଆମର ଏଇ କ୍ୱେଶ୍ଚିନ୍ଟା ସଲ୍ଭ। ଆମକେ ପଚାରିছে, A is the mother of B, B is the father of C, how is A related to C? ପହିଲା ଦେଖ ପିଲେ, ଅଫ୍ ଆଡ଼ୁ ଟିକେ କରବାକେ ଚେଷ୍ଟା କର। ଅଫ୍ ଯେନ୍ ଚିହ୍ନା ନାଇଁ ଅଛି କେ, କ୍ୱେଶ୍ଚିନ୍ ଟିକେ ଇଂଲିଶଟା ଟିକେ ବୁଝବାକେ ଚେଷ୍ଟା କରବ ହେଲା। ପହିଲା ଇମ୍ପୋର୍ଟାଣ୍ଟ ଇଂଲିଶ ଇମ୍ପୋର୍ଟାଣ୍ଟ ହେଲା। ଇଂଲିଶ କେ B is the father of B ର ଫାଦର ସି ଲେଖବ କେ ସି ନେଇ ପହିଲା ନେଇକେ ପଛ ପଟୁ ଇ ସାଇଡ଼୍ ରୁ ଯେନ୍ଟା କରବାକେ ଚେଷ୍ଟା କରବ ଆମର ସଲ୍ଭ କରବାକେ। ସି ର ନେବ, ର ବୋଲେ ଆମର ଅଫ୍ ର ମାନେ ହେଲା ର। ସି ର ଫାଦର ବି ବୋଲି କହିଛି, ଇଜ୍ ର ଫାଦର ବି ବୋଲେ ଆମେ ଲେଖମା, ଆମେ ଇନେ ଲେଖିଦିଅ ହେଲା ସି ର ଫାଦର ବି, ବି କେ ଦେମା ରାଉଣ୍ଡ ଗୋଲ ଚିହ୍ନ ଗୋଟେ ଦଉଁ, ଫାଦର ବୋଲେ ପ୍ଲସ୍ ପ୍ଲସ୍ ହେଲା। ତାପରେ ନାକା ଆମେ କହିଛେ ବି ର ମଦର is a. E ବି ରହିଛେ, ତାର ମଦର ତାର ଫାଦର ତାର ଉପରେ ରହିବା, ତାର ମଦର ବୋଲେ କେନ ଏ ଇନେ ରହିବା। ଇଟା ହେଲା ସ୍କୋୟାର ଚିହ୍ନ ଦେମା, ଏଇଟା ହେଲା ଆମର ଫିମେଲ ବାହାରିଲା, ପ୍ଲସ୍ ମାଇନସ୍। ଆମର ଯେନ୍ ଏଇଟା ଆମେ ନିଜେ ଅଛା, ନିଜେ ମେନ୍ ନିଜର ବାପା ହଉଛେ, ବାପାର ତାର ମା କେ କାଁ ବୋଲମୁ ଆମେ? କାଁ ବୋଲମୁ? ଗ୍ରାଣ୍ଡ ମଦର ହିଁ କହିମୁ ପିଲେ। ଗ୍ରାଣ୍ଡ ମଦର ଯେନ୍ଟାକି ଆଈ ବୋଲସୁଁ, ଅଜା ଆଈ ଯେନ୍ଟାକି ଆଈ ବୋଲସୁଁ ଗ୍ରାଣ୍ଡ ମଦର କେ, ଯେ ଗ୍ରାଣ୍ଡ ମଦର କେ କହିସୁଁ ଆମେ ଆଈ ହେଲା। ନେକ୍ସଟ ଦେଖମା ଆମେ। Next, direction test. A man goes 3 kilometer east, then 4 kilometer north. How far is he from starting point? Starting point କେନ୍ତା କରି କାଢ଼ମା? ଦେଖ, ପହଲା ଡାଇରେକ୍ସନ୍ ଅଛେ ଆମର ଇଷ୍ଟ, ଇଆଡ଼େ ରହୁଛେ ୱେଷ୍ଟ, ଇଷ୍ଟ ୱେଷ୍ଟ, ଉପରକେ ରହୁଛେ ନର୍ଥ, ତଲକେ ରହୁଛେ ସାଉଥ। ଇ ଡାଇରେକ୍ସନ୍ ଦେଖିକରି ଆମେ ସଲ୍ଭ କର୍ମା। ପହଲା ଆମକେ ପଡ଼ିଛେ ଏ ମ୍ୟାନ୍ ଗଲା 3 କିଲୋମିଟର ଇଷ୍ଟକେ ଗଲା। ଏଇଟା ଯଦି ମ୍ୟାନ୍ ରହିଲା, ଏ ମ୍ୟାନ୍ ରହିଲା, ଇଆଡ଼େ ଆଇଲା ଇଷ୍ଟକେ, ଇଷ୍ଟକେ ଆଇଲା 3 କିଲୋମିଟର, 3 କିଲୋମିଟର ଗଲା ପିଲେ, 3 କିଲୋମିଟର ଗଲା। ତାପରେ ଦେନ୍ ତାପରେ 4 କିଲୋମିଟର ନର୍ଥ, ନର୍ଥ ବୋଲେ ଉପର ଦେଖୁଛ, ଉପରକେ ଗଲା ନର୍ଥ, 4 କିଲୋମିଟର ଗଲା ଏଟା ନର୍ଥ, 4 kilometer, 4 kilometer north kilometer ଗଲା। ହାଉ ଫର୍, ଫର୍ ବାର ଦୂରତା, far is he from starting point? E starting point ଯେନ୍ଟା ରହିଛେ ସେଇଟା ଆମକେ ପଚରେଇଛେ। ଷ୍ଟାର୍ଟିଂ ପଏଣ୍ଟ ଇଆଡ଼େ ଗଲା ଆମର ଇଷ୍ଟକେ ଗଲା, ତାପରେ ନର୍ଥକେ ଯାଇଛେ, ଯେନ୍ ଷ୍ଟାର୍ଟିଂ ପଏଣ୍ଟ କେନ୍ତା କରି କାଢ଼ବ ପିଲେ? ଇଆଡ଼େ 4 କିଲୋମିଟର ଯାଇଛେ, 3 କିଲୋମିଟର ଷ୍ଟାର୍ଟିଂ ପଏଣ୍ଟ। ଏଟାକେ ବି ଦେଇଦିଅ ହେଲା, ଏ ବି। ଏ ଷ୍ଟାର୍ଟିଂ ପଏଣ୍ଟ କାଢ଼ବା ଲାଗି ପିଥାଗୋରୀୟ ତ୍ରୟ ଗୋଟେ ଅଛି। ପିଥାଗୋରୀୟ ସୂତ୍ର ହେଲା, ଲେଖିନିଅ, ନୋଟ୍ କର। ଏଇ କ୍ୱେଶ୍ଚିନ୍ ହେଲା ଆମର ଯେନ୍ଟାକି ଆମର A square plus B square ର ରୁଟ୍ ଓଭର। ଇ ସୂତ୍ର ନୋଟ୍ କରି କରି ରଖ ହେଲା, ଷ୍ଟାର୍ଟିଂ ପଏଣ୍ଟ କାଢ଼ଲେ କାଢ଼ି ପାରବ। ନେକ୍ସଟ ଦେଖମା ଆମେ କେନ୍ତା କରି ବାହାର କର୍ମା। ଏ ଆମକେ ଦେଇଛେ, ଏ କେ ନଉ ଆମେ 3, ଏ କେ ନଉ 3, 3 ହେଲା। ଆଉ ପ୍ଲସ୍ ଦେଇଛେ, ପ୍ଲସ୍ ଦେମା ଆମେ। ତାପରେ ବି ର କେତେ ଦେଇଛେ ଆମେ? 4, 4ର ସ୍କୋୟାର କର୍ମା, 4ର ସ୍କୋୟାର, 3ର ସ୍କୋୟାର, 3ର ସ୍କୋୟାର, ସ୍କୋୟାର କାଟିଦେଲେ କେତେ ହେବା? 3 3 9, ହଁ, 3 3 9 ହେଲା, ପ୍ଲସ୍ 4 ଚଉ 16, 16 ଆରୁ 9 ମିଶିଲେ କେତେ? 25 ହେଲା। 25, 25ର ରୁଟ୍ ରହେବା, ଯେନ୍ଟା ରୁଟ୍ ଚିହ୍ନ ଯେନ୍ତା ରହିଛେ ଯେନ୍ତା ରହି କରିଦେବ, ରୁଟ୍ ଦେଇଦେବ। ତାପରେ 25ର କେତେର ସ୍କୋୟାର ରୁଟ୍, ତାର 25ର ସ୍କୋୟାର ରୁଟ୍ ବାହାର କରିବ। 5ର ସ୍କୋୟାର ହେଲା 25। ତାର correct answer 5 kilometer is the correct answer. Next, 6 number analogy. Analogy, book reading, pen. ବୁକ୍କେ ଆମେ ରିଡ଼ିଂ ପଢ଼ି ପାରସୁଁ। ଆନାଲୋଜି ପେନ୍, ପେନ୍କେ ବୋଲେ ଆମର ରିଲେସନ୍ କେ ଡ୍ରଇଂ ହେବା ଇଙ୍କ नहीं है, इंक भी नहीं है, हम टीचर नहीं है, ड्राइंग नहीं है, इंक टीचर नहीं है। Writing is the correct answer, writing. Next ଦେଖ ଆମେ classification odd one out. Odd one ବୋଲେ ଏଇ ଚାରିଟା ଅପସନ୍ ଦେଇଛେ, ଚାରିଟା ଅପସନ୍ ଭିତରୁ କେନ୍ଟା ବୋଲି ଆମକେ ବାଛ ବୋଲି ପଚରେଇଛେ। ବୋଲେ ଚେକ୍ କର୍ମା, ଲଜିକାଲି ନଜର ପକାମା, ଯେନ୍ଟାକି କେନ୍ ପ୍ରକାର ନେ ଆମରଟା ଦେଇଛେ, ଆମର ଅଡ୍ ୱାନ୍ କ୍ଲାସିଫିକେସନ୍ କେନ୍ଟାକି କେନ୍ ଫର୍ମାଟ୍ ନେ ବନୁଛେ। ଯେନ୍ଟାକି ଦେଖ, ଡଗ୍ ଗୁଟେ ଏନିମଲ୍, କ୍ୟାଟ୍ ଗୁଟେ ଏନିମଲ୍, କାଉ ଗୁଟେ ଏନିମଲ୍, ଟାଇଗର ଗୁଟେ ଏନିମଲ୍, ରୋଜ୍ ଗୁଟେ କାଣା ପିଲେ? ଫ୍ଲାୱାର, ଫ୍ଲାୱାର ବନୁଛେ ଆମର rose. Rose is the correct answer. ବୁଝିପାରିଲ? Next puzzle. Puzzle simple arrangement କର୍ମା ଆମେ। ସିମ୍ପଲ୍ ଆରେଞ୍ଜମେଣ୍ଟ ସିଟିଂ। ଚାର ଫ୍ରେଣ୍ଡ ଅଛେ, P, Q, R, S are sitting in line. P is left of Q, R is right of Q. Who is in the middle? Middle ନେ କିଏ ରହିବା ବୋଲିଛେ ଆମକେ ପଚାରିଛେ। ସଲ୍ଭ କର୍ମା। ଚାରଟା ଫ୍ରେଣ୍ଡ ଗୋଟେ ଡ୍ର ଲାଇନ୍ ଟାନବ, ପହଲା ଲାଇନ୍ ଗୋଟେ ଲାଗମା, ଏଠି ଲାଇନ୍ ନେ ବସାମା, ତାପରେ ପଛଆଡ଼ୁ ବସାବାକେ ଚେଷ୍ଟା କର୍ମା। କ୍ୟୁର ରାଇଟ୍ ନେ ବସିଛେ ପିଲେ ଆର୍। ମନେ କର ଏଇଟା କ୍ୟୁ, କ୍ୟୁ ଦେନା ଆମେ, କ୍ୟୁ ମିଡ଼ିଲ୍ ନେ ବସଲା, କ୍ୟୁ ରାଇଟ୍ ଇଆଡ଼େ ଲେଫ୍ଟ ଦେଇଦେବ, ଇଆଡ଼େ ରାଇଟ୍ ରହିଲା, ଦୁଇ ସାଇଡ୍ ଲେଫ୍ଟ ରାଇଟ୍, ବାମ ଡାହାଣ। ଯେନ୍ଟାକି କ୍ୟୁର ରାଇଟ୍ ବୋଲେ ବାମ ପଟେ ଯେନ୍ଟା ଆମେ ବସିଛେ ରାଇଟ୍, ପହଲା କହିଥିନି ର ମାନେ ଇ ସାଇଡ଼୍ରୁ ପଢ଼ବାକେ ଚେଷ୍ଟା କରବ ହେଲା। କ୍ୟୁର ରାଇଟ୍ରେ ହେଲା ଆର୍, କ୍ୟୁର ରାଇଟ୍ ନେ ହେଲା ଆର୍ ବସାବ ହେଲା, କ୍ୟୁର ରାଇଟ୍ ନେ ହେଲା ଆର୍ ବସଲା ବୋଲେ ନେକ୍ସଟ କ୍ୟୁର ଲେଫ୍ଟରେ ପି ବୋଲି କହିছে। ନେକ୍ସଟ କ୍ୟୁର ଲେଫ୍ଟ ନେ ପି, ନେକ୍ସଟ କ୍ୟୁର ଲେଫ୍ଟ ବୋଲେ ଇ ସାଇଡ୍ ହେବା, ଯେନ୍ଟାକି କ୍ୟୁର ଲେଫ୍ଟ ନେ ପି। ଆମକୁ ମିଡିଲ୍ ପଚାରିଛେ, who is the middle? Middle Q is the correct answer. Q is the correct answer ପିଲେ, Q is the correct answer. Next syllogism. Syllogism statement ଗୋଟେ ରହୁଛେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା ମନେ ରଖ। ସିଲୋଜିମ୍ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ କନଫ୍ୟୁଜ୍ ରହିଛି ଏଇ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେନ୍ଟାକି ଅଲ୍ ଡଗ୍ ଆର୍ ଏନିମଲ୍ ଦେଇଛେ। ଏ କ୍ୱେଶ୍ଚିନ୍ ଗୋଟେ ଏନ୍ତା କ୍ୱେଶ୍ଚିନ୍ ପିଲେ, ଯେନ୍ଟାକି ଡଗ୍ କେ ନେଇକେ ମାକଡ଼ ବି ବନେଇ ପାରମୁ, ସେ ଡଗ୍ କେ ବିଲୁଆ ବି ବନେଇ ପାରମୁ, ସେ ଡଗ୍ କେ ଚେରେ ବି ବନେଇ ପାରମୁ। ବହୁତ ପ୍ରକାର ନେ ଏଇଟା ବନେଇ ପାରସି, ଖତରନାକଟା ଏଇଟା ଗୋଟେ ଏ ସିଲୋଜିମ୍ ଷ୍ଟେଟମେଣ୍ଟ। ମଜା କ୍ୱେଶ୍ଚିନ୍, ଯେନ୍ତା ପାରଲେ ସେନ୍ତା ବନେଇ ପାରବ, ଯେନ୍ଟାକି କୁକୁର ମାକଡ଼ ଏନିମଲ୍ କେ ସେ ବାଘ ଛୁଆ ବି ବନେଇ ପାରବ। ଦେଖମା ଆମେ statement, all dog are animal. ସବୁ ଡଗ୍ ସଲ୍ଭ କରୁ, ସବୁ ଡଗ୍, ଡଗ୍ ଗୋଟେ ଇନେ ଦେଇଦେବ, ଛୋଟ କରି ଲାଗବ ପହିଲା ଡଗ୍, ରାଉଣ୍ଡ ବୋଲା ଛୋଟ କରି ଡଗ୍, ଡଗ୍, ସବୁ ଡଗ୍ ଏନିମଲ୍ ଫିଗର ନ କର୍ମା, ଯେନ୍ଟାକି ଅଲ୍ ଡଗ୍ ଆର୍ ଏନିମଲ୍, ସବୁ ଡଗ୍ ଏନିମଲ୍ ହେଇପାରବେ ପିଲେ। ସବୁ ଡଗ୍ ଇଟା ରାଉଣ୍ଡ ବଡ଼ ରାଉଣ୍ଡ ରହିବା ହିସାବ ଅଲଗା ଏନିମଲ୍ ହେଇପାରବେ। ତାପରେ କାଣା ବୋଲିছে second statement, some animal are cat. କିଛି ଏନିମଲ୍ କ୍ୟାଟ୍ ହେଇପାରବେ। ଇଟା ଏନିମଲ୍ ରହିଲା, ଇଆଡ଼େ ବନବା ବୋଲେ ଏଇଟା ସୋମ୍ କିଛି କିଛି, ଏଇଟା କଲର୍ କରିଦଉଁ, କିଛି ଏନିମଲ୍ କାଣା ବୋଲେ କିଛି ଏନିମଲ୍ କ୍ୟାଟ୍ ବନେଇବି, କ୍ୟାଟ୍। ଆମେ କନକ୍ଲୁଜନ୍ କାଣା ବୋଲଛେ? ସୋମ୍ କ୍ୟାଟ୍ ଆର୍ ଡଗ୍। କାଣା ବୋଲଛେ? ସୋମ୍ କ୍ୟାଟ୍ ଆର୍ ଡଗ୍, କିଛି କ୍ୟାଟ୍ ଡଗ୍ ବନି ପାରବେ କେ? ରିଲେସନ୍ ବନୁଛେ କେ?
All cat are dog relation ନାଇଁ ବନି ପାରବା ପିଲେ। ଏଇଟା ଗୋଟେ ରାଉଣ୍ଡ ବନଲା ନା କ୍ୟାଟ୍, ଡଗ୍ ନାଇକେ ଇଆଡ଼େ ରହିଲା ନା ଆମର ରାଉଣ୍ଡଟା, ହେଥିର୍ ଲାଗି ରିଲେସନ୍ ବନି ନାଇଁ ପାରବା ଆମର ଡଗ୍ ଆରୁ କ୍ୟାଟ୍ ଭିତରେ, ନାଇଁ ବନିପାରେ। ଏଟା କରେକ୍ଟ ଆନ୍ସର୍ ନାଇଁ ହୁଏ। ଅଲ୍ ଡଗ୍ ଆର୍ ଏନିମଲ୍, ସବୁ ଡଗ୍ ଏନିମାଲ୍, ଏଟା କରେକ୍ଟ ଆନ୍ସର୍ ପିଲେ। ଅଲ୍ ଡଗ୍ ଫଲୋଜ୍ କଲା, ଦେଖ ଡଗ୍ ଇନେ ରହିଲା ଆମର, ଅଲ୍ ଏନିମଲ୍ ହେଇପାରୁଛେ ଗୋଟେ ଡଗ୍ ବୋଲେ ଏଟା ରାଇଟ୍ ହେଇଛେ, ଅଲ୍ ଡଗ୍ ଆର୍ ଏନିମଲ୍, ଏଟା correct answer. Only conclusion 2 follows ପିଲେ, only conclusion 2 follows, this is the correct answer. Next ଦେମା ନନ୍ ଭର୍ବାଲର କ୍ୱେଶ୍ଚିନ୍, ମିସିଂ ଫିଗର ଗୋଟେ ଦେଇଛେ ଯେନ୍ଟା ଭର୍ବାଲ ଫର୍ମ। ଏ ସ୍କୋୟାର ଦେଇଛେ, ପେଣ୍ଟାଗନ୍ ଦେଇଛେ, ହେକ୍ସାଗନ୍ ଦେଇଛେ। ନେକ୍ସଟ କାଣା ଆଇବା ବୋଲି ପଚାରିଛେ। ଆର ଅପସନ୍ ଅଛେ ହେପ୍ଟାଗନ୍, ଅକ୍ଟାଗନ୍, ସର୍କଲ୍ ଦେଇଛେ, ଟ୍ରାଙ୍ଗେଲ୍ ଦେଇଛେ। ଦେଖ ସ୍କୋୟାର ହେଲା, ଏଟା ଗୋଟେ ସ୍କୋୟାର ହେଲା, ପେଣ୍ଟାଗନ୍ ବନାବ, ପେଣ୍ଟାଗନ୍ ବୋଲେ ସ୍କୋୟାର ବୋଲେ 4, ପେଣ୍ଟାଗନ୍ ବୋଲେ 5ଟା ଆମର ଲାଇନ୍ ରହିସି, ଯେନ୍ଟାକି ଷ୍ଟ୍ରେଟ୍ ଲାଇନ୍ ରହିସି। ଆମର ପଲିଗନ୍ ବନାବ, ପଲିଗନ୍ ହିସାବ ପେଣ୍ଟାଗନ୍, ଯେନ୍ଟାକି ପେଣ୍ଟାଗନ୍ ରହୁଛେ। ହେକ୍ସାଗନ୍ ବୋଲେ 6ଟା, ଛଅଟା ଲାଇନ୍କେ ଆମେ ଯେନ୍ଟାକି ହେକ୍ସାଗନ୍ କହିସୁଁ। ତାପରେ ଛଅଟା ପରେ କାଣା ହେବା, ହେକ୍ସାଗନ୍ ପରେ କାଣା ହେବା ବୋଲି ପଚାରିছে। ସ୍କୋୟାର ହେଲା, ପେଣ୍ଟାଗନ୍ ହେଲା, ହେକ୍ସାଗନ୍, ତାପରେ ହେପ୍ଟାଗନ୍। ନେକ୍ସଟ 7 ନେବା, 7କେ କହିସୁଁ ହେପ୍ଟାଗନ୍ ବୋଲି। Correct answer option A is the correct answer. Note କର ପିଲେ, କ୍ୱେଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁ ରିଜନିଂ କ୍ୱେଶ୍ଚିନ୍। ଆମକେ water, find the correct option for the water image for the following question. PLEDGE ଦେଇଛେ, PLEDGE। ବନ୍ଧକେ କି ଗାଧି ଗଲା ବେଲେ ନଦୀକେ ଯିବ ପିଲେ, ଦେଖି ଦେଖବ ଟିକେ ତାର ଓଲଟା ହେସି ବୋଲେ ଷ୍ଟ୍ରେଟ୍ ଲାଇନ୍ ତାର ତଲକେ ଆମର ପଡ଼ସି, ଆମର ମୁଡ଼ଟା ତଲେ ଗାଜି ହେସି, ସେ ଭଳିଆ ନାଇକେ ୱାଟର ଇମେଜ୍। ୱାଟର ଇମେଜ୍କେ ଆମେ ସଲ୍ଭ କର୍ମା। ୱାଟର ଇମେଜ୍ ସଲ୍ଭ କଲେ ନାଇକେ ଇଟା ଯେନ୍ତା ସେନ୍ତା ରହିବା ନା, ଇ ଯେନ୍ତାକେ ସେନ୍ତା ରହିବା, ଗୋଟେ ଗୋଟେ ଲେଟର୍ ଯେନ୍ତା ସେନ୍ତା ରହିଛି, ସେମ୍ ରହିଛି ଡିଜିଟ୍, ମନେ ରଖବ। ତାପରେ ଜି, ଜି କେ ଉଲ୍ଟାଲେ କାଣା ହେବା ପିଲେ? ଜି ଇଆଡ଼େ ହେବା, ଜି ଡି ଇଆଡ଼େ ହେବା ପିଲେ। ଜି ଜି ଭଲ କରି ଲେଖି ଦଉଛେଁ। ଜି ଇ ଇ ହେଲା, ତାପରେ ଜି, ଜି କେ ଏଟା ଜି ହେବା, ଜି ଉଲ୍ଟି ଗଲା ବେଲେ ଏନ୍ତା ହେବା, ଜି ଜି ଉଲ୍ଟି ଗଲା ବେଲେ ଏନ୍ତା ହେବା। ତାପରେ ଡି, ଡି ଇଆଡ଼େ ହେବା, ତାପରେ ଇ, ଇ ଉଲ୍ଟି ଯିବା, ଇ ଉଲ୍ଟି ଗଲା ବେଲେ କେନ୍ତା ହେବା ପିଲେ? ଇ କେ ଇ ହେବା, ଇ ଇ କେ ଇ ରହିବା କି ନି? ଭଲସେ ଲେଖି ଦଉଛେ ତମକେ, ଏଇଟା ଟିକେ ଗଡ଼ବଡ଼ ହଉଛେ। ଇ ଜି ଇ ଇ ରହିଲା, ଇ କେ ଜି, ଜି କେ ଉଲ୍ଟା ଲେଖେନ୍ତା ହେବା ପିଲେ, ଜି ଯେନ୍ଟାକି ଜି ଜି ରହିଲା, ଏଟା ଜି ମନେ ରଖବ, ଜି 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 ଟିକେ ଭଲସେ ଲେଖ, ଜି ହେବା, ଏଇଟା ଲେଖିନେ ହଉଛେ ପେନ୍ରେ। ତାପରେ ଡି, ଡି କେ କେନ୍ତା, ଡି କେ ଉଲ୍ଟା ହେଲେ ଡି କେ ଡି ରହିବା, ଡି କେ ରହିବା, ତାପରେ କାଣା ହେବା? ଆରେ ଏଲ୍, ଏଲ୍ କେ ଉଲ୍ଟା କେନ୍ତା ହେବା? ଏଲ୍ଟା ଉଲ୍ଟି ଯିବା, ଉପରକେ ଏଲ୍ ଯିବା, ଏଇଟା ଏଲ୍ ଉପରକେ ଯିବା। ତାପରେ ପି, ଆମର ପି ଦେଇଛେ ଏଇଟା, ପି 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 ପିଟା କେନ୍ତା ହେବା? ପି ତଲକେ ବୋଲେ ଇ ହିସାବ କେନ୍ଟା ଅଛି? G E, correct answer option 3, 3 is the correct answer ପିଲେ, 3 is the correct answer, option 3. Next mathematical operation ବୋଲେଛି। ଏ କ୍ୱେଶ୍ଚନ୍ କେନ୍ତା କର୍ମା ପିଲେ? 6 6 ଇଣ୍ଟୁ 2 କେତେ ହେଲା? 6 ଦୁଣା 12, 12 ଦୁଣେ 24, 12 ଦୁଣେ 24 ହେଲା ପିଲେ, କରେକ୍ଟ। ଏଟା ହେଲା 2 ଇଣ୍ଟୁ ହେଇଛେ, ଗୁଣି ହେଇକରି 2 ଇଣ୍ଟୁ ହେଇଛେ ହେଲା। 8 3 8 3 24, 24 ହେଲା, 24 ନେ 2 ଗୁଣି ହେଲା 24 ଦୁଣେ 48। ତାପରେ ଦେଖମା 10, 10 ଇଣ୍ଟୁ 4, 10 ଚଉ 40, 40 ନେ ଇଣ୍ଟୁ 2 ହେଲା, 2 2 ଇଣ୍ଟୁ ହେଇଛେ ହେଲା, 2 2 ବୋଲେ 80, 80, 80 is the correct answer. Next ଦେଖମା, state and conclusion, statement and conclusion ଆଉ ଗୋଟେ ଆଇଲା କ୍ୱେଶ୍ଚିନ୍ ଯେନ୍ଟା all student are intelligent, all student are intelligent. ଦେଖ ମନେ ରଖ, all student are intelligent ବୋଲିଛେ ଆମକେ ଆମର ଷ୍ଟେଟମେଣ୍ଟ ନା। କନକ୍ଲୁଜନ ଦେଇଛେ some student are intelligent, no student is intelligent. କେନ୍ଟା କରେକ୍ଟ ଆନ୍ସର ହେବା ପିଲେ?
ଆମକେ କହିଛେ କନକ୍ଲୁଜନ ହିସାବେ ଦେଖବ ବୋଲେ ସମ୍ ଷ୍ଟୁଡେଣ୍ଟ ଆର୍ ଇଣ୍ଟେଲିଜେଣ୍ଟ। ହଁ, ଠିକ୍ ଅଛେ, ଅଲ୍ ଷ୍ଟୁଡେଣ୍ଟ ଇଣ୍ଟେଲିଜେଣ୍ଟ ହେଇପାରୁଛନ୍, ଅଲ୍ ସବୁ ଷ୍ଟୁଡେଣ୍ଟ ସବୁ ଇଣ୍ଟେଲିଜେଣ୍ଟ ହେଇପାରୁଛନ୍ ବୋଲେ ତ ଆମର କେନ୍ଟା ହେବା? ଆମର ସମ୍ ଷ୍ଟୁଡେଣ୍ଟ, କିଛି ଷ୍ଟୁଡେଣ୍ଟ ଇଣ୍ଟେଲିଜେଣ୍ଟ ବି ହେଇପାରବେ କି ନାଇଁ? ହେଇପାରବେ ଇଣ୍ଟେଲିଜେଣ୍ଟ। ନେକ୍ସଟ ଦେଇଛେ ଆମର ଫଲୋଜ୍ କରବା ଏଇଟା 1, ଏଇଟା 2, 2 ନମ୍ବର ଦେଖମା ଆମେ। Number of student is intelligent, no student is intelligent. ଏଇଟା ଆମେ ଅଲ୍ ଷ୍ଟୁଡେଣ୍ଟ ଇଣ୍ଟେଲିଜେଣ୍ଟ ବୋଲି କହିଛେ, ନୋ ଷ୍ଟୁଡେଣ୍ଟ ବୋଲି ଇଣ୍ଟେଲିଜେଣ୍ଟ ବୋଲି ନାଇଁ କହବା ଏଇଟା, ହେଥିର୍ଲାଗି ଏଇଟା ରଙ୍ଗ ପିଲେ। Option only conclusion 1 follows. Correct answer is only conclusion 1 follows. Next ଦେଖମା, ନେକ୍ସଟ ଦେଖମା cube and dish. Cube and dish ଭଲସେ ଟିକେ ଦେଖ, ବୁଝିପାରବ ଯେନ୍ଟାକି ଆମର କ୍ୟୁବ୍ ଆଣ୍ଡ ଡିସ୍। କ୍ୟୁବ୍ ଯେନ୍ଟାକି ଆମେ ଆମର ଯେନ୍ ରଥଯାତ୍ରା ମକର ଯାତ୍ରା ଦେଖିଗଲେ ନାଇକେ କ୍ୟୁବ୍ ବନାସ। କ୍ୟୁବ୍ ଆମକୁ ବୋଲିছে, if a cube has six face color differently, how many face meet at one corner? One corner ବୋଲିছে differently. If a cube has six face color differently, how many face meet at one corner? ଗୋଟେ କୋନାର ନେ କେତେଟା ଫେସ୍ କଲର୍ ମିଟ୍ କରବେ ବୋଲି ପଚାରିଛେ ଗୋଟେ କର୍ଣ୍ଣର ନେ। ବୁଝେଇ ଦଉଛେ ଦେଖ, ଯଦି ଇଟା ବନଲା, ଇନ ତ ନାଇଁ ବନାଇ ହେ, କ୍ୟୁବ୍ ଗୁଟେ ବନା, ଇଟା କ୍ୟୁବ୍ ଗୁଟେ ବନାମା, କ୍ୟୁବ୍ ଗୁଟେ ବନାମା ହେଲା। କ୍ୟୁବ୍ ଗୁଟେ ବନଲା, ଏଟା ଟାନମା 1 2 3, 1 2 3, 3, 1 2 3, କ୍ୟୁବ୍ ବନଲା 1 3, ଏଟା କ୍ୟୁବ୍ ହେଲା, ତିନି ତିନିଟା ରହୁଛେ ଟୋଟାଲ। ଆମର ରହୁଛେ ଦେଖ ପିଲେ, if a cube has six face color differently, how many face meet at one corner ନେ ଏନ୍ତା କରି ମିଟ୍ କରବେ। ଗୋଟେ ଫେସ୍ ରହୁଛେ, ଗୋଟେ ସାଇଡ୍ ଗୋଟେ ଫେସ୍ ରହୁଛେ, ଆମର ଚାରିଟା କଲର୍ ରହୁଛେ, ଚାରିଟା କଲର୍ ରହୁଛେ ଆମର, ଗୋଟେ ଫେସ୍ ଚାରିଟା କଲର୍ ରହୁଛେ, ଚାର ସାଇଡ୍ ଚାରିଟା କଲର୍ ସଜାସ, ଗୋଟେ କଲର୍ ନା ସଜାସ କି ଫେସ୍ ରହୁଛେ ଆମର। କର୍ଣ୍ଣର କାହାକେ କହେସୁଁ ପିଲେ? ଯେନ୍ଟାକି ଆମର ଏଟାକେ କର୍ଣ୍ଣର ବୋଲସୁଁ ଆମର, ଯେନ୍ କର୍ଣ୍ଣରକେ କର୍ଣ୍ଣର ରହୁଛେ ଆମର କେତେଟା କର୍ଣ୍ଣର ରହୁଛେ, କର୍ଣ୍ଣର ରହୁଛେ ଆମର ରହୁଛେ ଆଠଟା କର୍ଣ୍ଣର ରହୁଛେ, ଆଠଟା ରହୁଛେ ଆମର। କ୍ୟୁବ୍ ରହୁଛେ ଆମର ଛଅଟା ଫେସ୍ ରହିଛେ ଆମର କ୍ୟୁବ୍ର ରହୁଛେ ଆମର ସିକ୍ସ ଫେସ୍ ରହୁଛେ ଆମର। ତାପରେ 12 ଏଜେସ୍ ରହୁଛେ ବୋଲେ edge 12 edge 12 12 EDGES edge ରହୁଛେ। 12 ଏଜ୍ ବୋଲେ ଯେନ୍ଟା ନେଇ କାହା ବୋଲେ ଜାନସୁଁ, ଏଜେସ୍ ବୋଲେ ଯେନ୍ଟାକି ଆମର ଲାଇନ୍ ଇ ଲାଇନ୍ ଯେନ୍ଟାକି ଆମର ବନୁଛେ, ଏଟା ବନୁଛେ କି ନାଇଁ, ଇ ଲାଇନ୍ଟା ଯେନ୍ ରହିଛେ ଏଇଟା ମାନେ ସେଟାକେ ଏଜ୍ ବୋଲି ଜାନସୁଁ। 12ଟା ଏଜ୍ ରହିଛେ। ଦେଖ, ଇଆଡ଼େ ଯଦି ଚାରିଟା ରହିଲା, ସିଆଡ଼େ ଚାରିଟା ରହିଲା, ଇଆଡ଼େ ଚାରିଟା ରହିଲା, ଇଆଡ଼େ ଚାରି ଚାରି ଆଠ ହେଲା, ଇଆଡ଼େ ଦୁଇଟା, ଇଆଡ଼େ ଦୁଇଟା, 9 10 ହେଲା, ତାର ତଲେ ଦୁଇଟା, ଏବାର 12ଟା ରହିଲା କି ନାଇଁ? 12ଟା ଏଜେସ୍ ରହୁଛେ, ବୁଝିପାରିଲ? ଆର୍ ଛଅଟା ତ ଆମର ଏଇଟା ରହୁଛେ, ଆମର ଫେସ୍ ରହୁଛେ। ଇଆଡ଼େ ଇ ସାଇଡ଼୍ ସେ ସାଇଡ଼୍ ଅପୋଜିଟ୍ ଅପୋଜିଟ୍ ରହୁଛେ, ଇଆଡ଼େ ଅପୋଜିଟ୍ ରହୁଛେ, ଚାରିଟା ତଳ ଆଡ଼େ ଉପର ଆଡ଼େ ଛଅଟା ରହୁଛେ। ଛଅଟା ଟୋଟାଲ୍ ମିଶିଲେ ଦେଖ କେନ୍ତା ରହୁଛେ, ଚାରିଟା ଚାରିଟା plus 1 plus 1 plus 1 plus 1 plus 1 ରହିଛେ ପ୍ଲସ୍ 4, ଚାରିଟା 1 ଚାରିଟା 1 ପିଲେ, ଚାରିଟା 1 ଏଇଟା ଇକ୍ୱାଲ୍ ଟୁ 12, 12ଟା ଏଜେସ୍ ବାହାରୁଛେ। ବୋଲେ ଆମର ଇ କୋନର୍ ଯେନ୍ ନେଇକେ ମିଟ୍ କରବା, ସେ କୋନର୍ ନେ ଯେନ୍ କୋନର୍ ନେ ଇ କୋନର୍ ନେ ଯେନ୍ ମିଟ୍ କରବା, ସେଟା ଆମେ କେତେଟା ଫେସ୍ ରହିବା ଆମର କଲର୍ ବୋଲିଛେ ଆମର ଯେନ୍ଟାକି how many face meet at one corner. ତିନିଟା ଫେସ୍ ପିଲେ, ତିନିଟା ଫେସ୍ ମିସ୍ କରସି, ଯେନ୍ଟାକି ଆମେ ଜାନସୁଁ ଏଇଟା ଗୋଟେ ଆମର ଫେସ୍ ଯେନ୍ଟା କର୍ଣ୍ଣର ନେ ବନସି, ତିନିଟା କଲର୍ ନେ ମିଟ୍ କରେ, ୱାନ୍ କର୍ଣ୍ଣର ନେ ବନସି, ତିନିଟା ଫେସ୍ ବନସି। ଏଇଟା ଗୋଟେ କଲର୍ କରାଯାଇସି, ଗୋଟେ ସାଇଡ଼୍ ଦିଶସି ଆର୍ ଗୋଟେ ସାଇଡ଼୍ ଇଆଡ଼େ ଗୋଟେ ଅଲଗା ପ୍ରକାର କଲର୍ ହେସି ଆର୍ ଇଆଡ଼େ ଗୋଟେ ଅଲଗା ପ୍ରକାର, ତିନିଟା। Option 3 is correct answer. ବୁଝିପାରୁଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟିକେ ଭଲସେ ବୁଝବା। କ୍ୟାଲେଣ୍ଡର ଲାଷ୍ଟ କ୍ୱେଶ୍ଚିନ୍ ରହିଲା ଆମର କ୍ୟାଲେଣ୍ଡର। କ୍ୟାଲେଣ୍ଡରକେ ଟିକେ ଭଲସେ ବୁଝ, କ୍ୟାଲେଣ୍ଡର ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଛାଡ଼ି କରି ନେଇ ଆସିବ। If 1 January 2023 was Sunday, then 1 January 2024 will be କାଁ ଦିନ ପଡ଼ବା? 1 ଜାନୁଆରୀ 2024 କାଁ ଦିନ ପଡ଼ବା ବୋଲଛେ। 1 ଜାନୁଆରୀ 2023 ସଣ୍ଡେ ପଡ଼ଲା, ଦେଖ, ପହଲା ନାଇକେ ଲିପ୍ ଇୟର୍ ଚେକ୍ କରବ। ଲିପ୍ ଇୟର୍, ଏଟା ଲିପ୍ ଇୟର୍ କି ନର୍ମାଲ୍ ଇୟର୍ ବୋଲିକରି। Leap year, normal year check କରବା ଲାଗି 4 ନେ ଡିଭାଇଡ୍ ହେସି, ମନେ ରଖ, ହେଲା ନର୍ମାଲ୍ ଇୟର୍। ଇଟା ଗୁଟେ ଆମର 4 ନେ ଡିଭାଇଡ୍ ନାଇଁ ହେଲା, 4 ନେ ଡିଭାଇଡ୍ ହେଲା ଯେନ୍ଟା ବୋଲେ ନାଇକେ ଏଟା ଲିପ୍ ଇୟର୍ ବୋଲି ଜାନସୁଁ, ଡିଭାଇଡ୍ ନାଇଁ ହେଲା ବୋଲେ ଯେନ୍ଟାକେ ନର୍ମାଲ୍ ଇୟର୍ ବୋଲି ଜାନସୁଁ। 365, 365, 365 ଦିନ ଗୁଟେ କାଣା, 365 ନର୍ମାଲ୍ ଇୟର୍ ପଡ଼ଲା 2000 ଆମର 23, 2023 ଗୋଟେ ନର୍ମାଲ୍ ଇୟର୍ ପଡ଼ଲା ପିଲେ। ନର୍ମାଲ୍ ଇୟର୍ ପଡ଼ଲା ବୋଲେ ଆମେ ତାର୍ ୱିକ୍ରେ ଡେ ଇଫେକ୍ଟ କେନ୍ତା ପଡ଼ବା ପିଲେ? ଡେର ଇଫେକ୍ଟ ଦେଖ, 365 ଦିନ, 365 ଦିନ, 365 ଦିନ ଇକ୍ୱାଲ୍ ଟୁ କେତେ? 365 day equal to 52 week। 365 ଦିନକେ 352ଟା ୱିକ୍ ହେସି। 52ଟା ୱିକ୍ ହେଲା 365 ଦିନକେ 365କେ ହରି ଦେବ ପିଲେ ବୋଲେ ବାହାରି ଯିବା ନାଇଁ, 1 ଦିନ ରିମାଇଣ୍ଡର ବଜବା। ଯେନ୍ 7 ନ ହରବ 365କେ ବୋଲେ ପ୍ଲସ୍ 1, 1 ଡେ ହେଲେ ଏଖାନ୍ 1 ଡେ ବସି ରିମାଇଣ୍ଡର ବଜବା କି ନାଇଁ? 52 ସପ୍ତାହ ବସି କରି 1 ଡେ ବଜବା ଲାଷ୍ଟ ସପ୍ତାହ ନେ ହେଲା। 365 ଦିନ ସପ୍ତାହ ଦେଖ ଗୁଡ଼ି କାଁ କାଜି ବୋଲେ ଦେଖ, 52, 52 ଇଣ୍ଟୁ 7, 52, 52 ଇଣ୍ଟୁ 7 ରହୁଛି 36। ଆମର କେତେ ରହ? 300 364, 52 ଇଣ୍ଟୁ 7 ଇଣ୍ଟୁ କଲେ କେତେ? 364 ଦିନ ହଉଛେ। ତାପରେ ପ୍ଲସ୍ 1 କଲେ ଏଖାନ୍ 365 ଦିନ ହଉଛେ କି ନି? ସେଥିର୍ ଲାଗି ନାଇକେ ନେକ୍ସଟ ଇୟର୍ ସେମ୍ ଡେଟ୍ର ଦିନ ଗୁଟେ ୱିକ୍ର 1 ଦିନ ଆଗକେ ଯିବା, ବୁଝିପାରିଲ? 1 ଦିନ ଆଗକେ ଗଲା ବୋଲେ ନାଇକେ ସଣ୍ଡେଟା କାଣା ହେବା? ସଣ୍ଡେଟା ଯେନ୍ ମନେ ରଖ ଏଇଟା 1 ଜାନୁଆରୀ, 1 ଜାନୁଆରୀ 2023, 2023 ସଣ୍ଡେ ପଡ଼ଲା। ସଣ୍ଡେ ପଡ଼ଲା ବୋଲେ ତାପରେ ପ୍ଲସ୍ 1, ପ୍ଲସ୍ 1 କରିଦେଲେ କାଣା ହେବା? ମଣ୍ଡେ ହେବା ବୋଲେ ମଣ୍ଡେ, ମଣ୍ଡେ ହେଇଯିବା correct answer। Monday is the correct answer, Monday। ଏ ଥିଲା ଆପଣମାନଙ୍କର ଲାଗି ଭଲସେ ବୁଝାନି ଆପଣମାନକେ ଇଜି ୱେରେ କେନ୍ତା କରି ଆପଣମାନେ ବୁଝିପାରବ ଠିକ୍ କ୍ଲିଅରଲି। ଭଲ ଲାଗିଥିବା ଆଶା କରୁଛେଁ। ଯଦି ଭିଡ଼ିଓ ଯଦି ଭଲ ଲାଗିଛେ ବୋଲେ ଗୋଟେ ଲାଇକ୍ କରବାକେ ନାଇଁ ଭୁଲବ ପରେ। ତମର ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରବା କି ଆଉ ଗୋଟେ ଭିଡ଼ିଓ ନେଇକରି ଆସବାର୍ ଲାଗି ଭଲ ଲାଗ୍ବା ମୋତେ। ସେଥିର୍ଲାଗି ଲାଇକ୍ ଗୋଟେ କରିଥିବ ଆରୁ କିଛି ଅପଡ଼େଟ୍ ପାଇବା ଲାଗି ବୋଲେ ଗୋଟେ ସବସ୍କ୍ରାଇବ୍ ଗୋଟେ କରବ। ଧନ୍ୟବାଦ।